ନିଆଳି ହେଉଛି ଏକ କୃଷିପ୍ରବଣ ଅଞ୍ଚଳ। ଏଠାରେ ଅଧିକାଂଶ ଲୋକ ଧାନ, ପାନ, ଛେନା ଏବଂ ମୀନକୁ ନିର୍ଭର କରି ନିଜର ପରିବାରର ଗୁଜୁରାଣ ମେଣ୍ଟାନ୍ତି। 23ଟି ପଞ୍ଚାୟତର ଲକ୍ଷ ଲକ୍ଷ ଲୋକ କୌଣସି ପ୍ରକାରର ଛୋଟ ମୋଟ ମାଲି ମକଦ୍ଦମା ହେଲେ କଟକ, ଭୁବନେଶ୍ୱର ଯିବା ପାଇଁ ପଡ଼ୁଥିଲା, କାହିଁକି ନା ନିଆଳି ସିଭିଲ୍ କୋର୍ଟର ନିଜସ୍ୱ ଗୃହ ନଥିଲା। ଏଠାରେ କହି ରଖିବା ପାଇଁ ଚାହିଁବୁ, ଗତ 2019 ମସିହା ଜାନୁଆରୀ 12 ତାରିଖରୁ ନିଆଳିର ଏକ ଅସ୍ଥାୟୀ ଗୃହରେ ସିଭିଲ୍ କୋର୍ଟ ପ୍ରତିଷ୍ଠା କରାଯାଇଥିବା ବେଳେ ବୁଧବାର ଅପରାହ୍ନରେ ନିଆଳି ମଝିଖଣ୍ଡ ରାସ୍ତା ପାର୍ଶ୍ୱ ଓଳାଂଶ ଡେଙ୍ଗଠାରେ ନିଆଳି ନୂତନ ସିଭିଲ୍ କୋର୍ଟ କ୍ୟାମ୍ପସର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆମର ମାନ୍ୟବର ମୁଖ୍ୟ ବିଚାରପତି ଚିଫ୍ ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ ହାଇକୋର୍ଟର ଆସି ଉଦ୍ଘାଟନ ଭିତ୍ତିପ୍ରସ୍ତର ସ୍ଥାପନ କଲେ, ଯାହା ଆମ ଗାଁ ଓଳାଂଶ ଏଇଟା ଧନ୍ୟ ହେଇଗଲା। ଏଠି କୋର୍ଟ ଆଇନ ବ୍ୟବସ୍ଥା, ଏଠି କଟକ ଯେଉଁ 40-50 କିଲୋମିଟର ବାଟ କଟକ ଯାଉଥିଲେ ବହୁତ ପଥ ପରିଶ୍ରମ କରିକି, ତାର ପ୍ରତୀକ୍ଷାର ଅନ୍ତ ଘଟିଲା। ଏଇଠି ପାଖରେ ଆଇନ ସେବା ପାଇପାରିବେ, ଯାହାକି ଆଉ ଅସୁବିଧା କିଛି ହେବ ନାହିଁ। ଫୌଜଦାରୀ ମକଦ୍ଦମା, ଦେୱାନୀ ମକଦ୍ଦମା ବହୁତ କମିଯିବ ଏରିଆ ଅଞ୍ଚଳରେ। ଚୋରି ଚାରି, ଡକାୟତି, ରାହାଜାନୀ ଏସବୁ ବି କମିବ। ଯେଉଁ ପାଖରେ ଆମର ଯେଉଁ କୋର୍ଟ ସେବା ପହଞ୍ଚିଲା, ସମସ୍ତଙ୍କ ଘରେ ଘରେ ପହଞ୍ଚି ପାରିବ କୋର୍ଟ ସେବା। ପୁରା ନିୟରେଷ୍ଟ ଏରିଆ ହେଇଗଲା ଆମର, ଏଇଟା ବି ସୁବିଧା। ଏ ଅଞ୍ଚଳ ଓଳାଂଶ ବି ଗୋଟେ ସ୍ଥାୟୀ ଆମେ ଶାନ୍ତିପ୍ରିୟ ଅଞ୍ଚଳ। ଏଠାରେ କୋର୍ଟ ଧନ୍ୟ ମନେ କରୁଛୁ।
ଆଜି ଆମର ଫାଉଣ୍ଡେସନ୍ ଷ୍ଟୋନ୍ ଆମର ଓଡ଼ିଶା ହାଇକୋର୍ଟର ଆକ୍ଟିଂ ବିଚାରପତି ବି.ଆର୍. ଷଡ଼ଙ୍ଗୀଙ୍କ ଦ୍ୱାରା କରାଗଲା। ଏଠି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଏଥିପାଇଁ ଆମେ ଓକିଲ ସଂଘ ବହୁତ ଖୁସି ଆଉ ନିଆଳିବାସୀଙ୍କ ତରଫରୁ ମଧ୍ୟ ଆମେ କୃତଜ୍ଞତା ତାଙ୍କୁ ଜଣାଉଛୁ। ଏଇଟା ଗୋଟେ ଦୀର୍ଘ ଦିନର ପ୍ରତୀକ୍ଷାରେ ଆମର ଅନ୍ତ ଘଟିଛି। ଏଠି ଆମର ଆଉ କଟକ ଯିବାକୁ ପଡ଼ିବନି ଲୋକମାନଙ୍କୁ। ଏଠି ଆମର ସିଭିଲ୍ କୋର୍ଟ ରହିବ ଆଉ କ୍ରିମିନାଲ୍ କୋର୍ଟ ରହିବ। ଯେଉଁ 50 କିଲୋମିଟର ଲୋକ ଆମର ନିଆଳି ଲୋକ ଯାଉଥିଲେ, ସେଥିପାଇଁ ସେ ଯେଉଁ ସମସ୍ୟାର ସମାଧାନ ଘଟିଛି।
ଯେଉଁ କାର୍ଯ୍ୟ ଥିଲା ଲୋକଙ୍କର ବା ଅଞ୍ଚଳର, ଯେହେତୁ ଜନସଂଖ୍ୟା ଅନୁସାରେ ଏବଂ ଯେଉଁମାନେ ଭୌଗୋଳିକ ସ୍ଥିତି ଅନୁସାରେ ଆଉ ପରିବର୍ତ୍ତିତ ପରିସ୍ଥିତିରେ ମଧ୍ୟ ଆମର ଆଇନକୁ ସମସ୍ତଙ୍କ ଦ୍ୱାରରେ ପହଞ୍ଚାଇବା ପାଇଁ ଯେଉଁ ସରକାରଙ୍କର ମଧ୍ୟ ଯୋଜନା ରହିଥିଲା, ଯେଉଁ ଲକ୍ଷ୍ୟ ବି ରହିଥିଲା, ଯେଉଁ justice at the door step, ତେଣୁକରି ସମସ୍ତଙ୍କ ଦ୍ୱାରରେ ନ୍ୟାୟ ପହଞ୍ଚିବ ବୋଲି ଯେଉଁ ଆଶା ଥିଲା, ଯେଉଁ ଆକାଂକ୍ଷା ଥିଲା, ଯେଉଁ କଳ୍ପନା ହେଇଥିଲା, ତାକୁ ମଧ୍ୟ ପରିପୂର୍ଣ୍ଣ ହେଉଛି ଧୀରେ ଧୀରେ। ଏବଂ ଆଜି ଏଭଳି ଏକ ଦୁର୍ଗମ ଅଞ୍ଚଳରେ ଆପଣ ଦେଖୁଥିବେ, ଆକ୍ଟିଂ ଚିଫ୍ ବି.ଆର୍. ଷଡ଼ଙ୍ଗୀ ମହୋଦୟ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଏବଂ ରୁରାଲ ଏସ୍ପି ଉପସ୍ଥିତ ଥିଲେ, ଜିଲ୍ଲାପାଳ କଟକ ଉପସ୍ଥିତ ଥିଲେ, ବିଡ଼ିଓ ଠାରୁ ଆରମ୍ଭ କରି ଆମର ସମସ୍ତ ସରକାରୀ ଉଚ୍ଚପଦସ୍ଥ ଅଧିକାରୀ ମାନଙ୍କ ଏବଂ ଆମର ଯେଉଁ ସାମ୍ବାଦିକ ବନ୍ଧୁମାନେ, ଇଲେକ୍ଟ୍ରୋନିକ୍ ଏବଂ ଆମର ଯେଉଁ ନିଆଳି କୋର୍ଟର ଯେଉଁ ଆସୋସିଏସନ୍ ଯେଉଁମାନେ ଥିଲେ, ସମସ୍ତ ସଦସ୍ୟ ଉପସ୍ଥିତ ରହି ଆଜି ଏ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରାହେଇଛି।
ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ମାନ୍ୟବର ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଯୋଗ ଦେଇଥିଲେ।
ନିଆଳି ଆଞ୍ଚଳିକ ଉନ୍ନୟନ ସଂଗ୍ରାମ ସମିତି ତରଫରୁ ଆମେ 2003 ମସିହାରୁ ଦାବି କରି ଆସୁଥିଲୁ ଯେ ନିଆଳିରେ ଗୋଟିଏ କୋର୍ଟ ସ୍ଥାପନ ହେଉ। କୋର୍ଟ ଅବଶ୍ୟ ସ୍ଥାପନ ହେଲା, କିନ୍ତୁ ତା'ର ନିଜସ୍ୱ ଘର ନଥିଲା ଏବଂ ଏପର୍ଯ୍ୟନ୍ତ ମଧ୍ୟ ତା'ର ନିଜସ୍ୱ ଘର ତିଆରି ହେଇନି ଏବଂ ପୂର୍ବତନ ଯେଉଁ ଆମର ବ୍ଲକ ଅଫିସର ପୁରୁଣା ଘର ସେଇଠି ଚାଲିଛି, ଅସୁବିଧାରେ ଚାଲିଛି। ଆଜି ଗୋଟେ ଶୁଭଦିନ ଆମ ଅଞ୍ଚଳ ପାଇଁ ଯେ ଏଠି 3 ଏକର ଜାଗା ଯେଉଁଟା ଓଳାଂଶ ମୌଜାର, ସେଠି ନୂଆ କୋର୍ଟର ଘର ତିଆରି ହେବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ସେଥିପାଇଁ ଆମ ଅଞ୍ଚଳବାସୀ ବହୁତ ଖୁସି, ଆମେ ମଧ୍ୟ ବହୁତ ଖୁସି। କୋର୍ଟଟା ନିଶ୍ଚିତ ଭାବରେ ଆମକୁ ଦୌଡ଼ିବାକୁ ପଡ଼ୁଥିଲା, ଯେକୌଣସି କୋର୍ଟରେ ଗୋଟେ କାମ ପଡ଼ୁଥିଲା ଆମକୁ କଟକ ଦୌଡ଼ିବାକୁ ପଡ଼ୁଥିଲା ସବୁ କାମ ପାଇଁ। ଯେହେତୁ ଆମ ପାଖରେ କୋର୍ଟଟା ହେଲା, ଆଇନର ସବୁ ଯାହା ସହାୟତା ଏଇଠି ପାଖରେ ମିଳିପାରିବ ଏବଂ ତା ପାଇଁ ଗୋଟେ ବଡ଼ ସ୍ଥାନ ମଧ୍ୟ ଦରକାର, ନିରୋଳା ସ୍ଥାନ ଦରକାର, ଯେଉଁଠି ଟିକେ ଶାନ୍ତିରେ ଏବଂ ଠିକ୍ ଭାବରେ କାର୍ଯ୍ୟଟା ହେଇପାରିବ। ସେଇଟା ବୋଧହୁଏ ଏଇ ଜାଗାରେ ଠିକ୍ସେ ହେବ। ଏଇଟା ଦୂରରୁ, ବଜାର ଠାରୁ ଟିକେ ଦୂର ଏବଂ ବିସ୍ତୃତ ଜାଗା ରହିଛି। ଏଠି ଯେଉଁ ରହିବେ ବିଚାରପତି, ତାଙ୍କର ଘର, କୋର୍ଟର ବଡ଼ ଘର ସବୁ ହେଇପାରିବ।
Santosh Kumar Singh, advocate, ନିଆଳି court bar association. ମୁଁ ବର୍ତ୍ତମାନ ଟ୍ରେଜେରର ପୋଷ୍ଟରେ ଅଛି। ଆଜି 10/1/2024 ଆମ ପାଇଁ ଆଜି ବହୁତ ବଡ଼, ବହୁତ ଖୁସିର ଦିନ, କାହିଁକିନା ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଆଜି ଘଟିଛି। ଆମର ଏଠି ନିଆଳିରେ ସିଭିଲ୍ ଜଜ୍ junior division with JMC magistrate court ଥିଲା। ଆଜି ଶୁଭ ଉଦ୍ଘାଟନ ଆମର ଆକ୍ଟିଭ ଚିଫ୍ ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ ଆଜି ଶୁଭ ଉଦ୍ଘାଟନ ଦେଇ ନିଆଳି ମୌଜାର ଓଳାଂଶ ଗାଁରେ ଆମର ଏଇ ଜାଗା ଯେଉଁଠି ସିଲେକ୍ଟ ହେଇଛି, ସେଇ ଜାଗାରେ ଆଜି ଭିତ୍ତିପ୍ରସ୍ତର କରି ଆଜି ସ୍ଥାପନ କଲେ ଆମ ନିଶ୍ଚିନ୍ତ ଏଇ 3 ବର୍ଷ ଭିତରେ ଆମର ଏଠି କୋର୍ଟ ସମାପନ ହେଇଯିବ। ଆଉ ଯେଉଁ ଗରିବ ଅସହାୟ ଲୋକମାନେ କଟକ ଦୌଡ଼ିକି ଯାଉଛନ୍ତି, ଆଉ କଟକ ଯିବାକୁ ପଡ଼ିବନି। ଏଇଠି ଡିଷ୍ଟ୍ରିକ୍ଟ ଜଜ୍, ଏଇଠି ସବୁ ପ୍ରକାର କୋର୍ଟ ଖୋଲାଯିବ। ଆଉ ଆଜି ବହୁତ ଖୁସି ଲାଗୁଛି, ଯାହା ହଉ ଏତେ ଦିନ ପରେ ଆମ ନିଆଳି ଓକିଲ ଭାଇମାନଙ୍କ ମୁହଁରେ ଆଜି ହସ ଫେରି ଆସିଛି। ମୁଁ ଏତିକି କହୁଛି। ଜେଲ୍ ଆମର ଡିସାଇଡ଼୍ କରାଯାଇଛି ଯେ ଆମର ଜଲାଲପୁର ପାଖରେ ବହୁତ ବଡ଼ ଜାଗା ଅଛି। ଆମେ ସେଇଟା ଆମର ବାର୍ କାଉନସିଲ୍ ସହିତ ଆମେ କଥାବାର୍ତ୍ତା ହେଇଛୁ। ତଥାପି ଆମର ଯେଉଁ ଆଜି ଆକ୍ଟିଭ୍ ଚିଫ୍ ଜଷ୍ଟିସ୍ ଆସିଥିଲେ, ତାଙ୍କ ସହିତ ବି କଥାବାର୍ତ୍ତା ହେଇ ଆମର ନିଆଳି ଠାରୁ ଯେମିତି 3-4 କିଲୋମିଟର ଡିଷ୍ଟାନ୍ସ ଭିତରେ କୋର୍ଟ ହାଜତ ଯେଉଁ ରହିବେ, ହାଜତ ଘର ଯେଉଁଟା ହେବ, ସେ ଘର ପାଇଁ ଆମେ ବ୍ୟବସ୍ଥା କରୁଛୁ। ଯେତେ ଜଲ୍ଦି ହେବ ଆମେ ଏଇ ନିୟରେଷ୍ଟ ପାଖାପାଖି ଆମେ ଜେଲ୍ ଘର କରିବା ପାଇଁ ଚେଷ୍ଟା କରିବୁ।
ନିଆଳି ନୂତନ ସିଭିଲ୍ କୋର୍ଟର ଭିତ୍ତିପ୍ରସ୍ତର ସ୍ଥାପନ ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହର ଖେଳିଯାଇଛି। ନିଆଳିରୁ କାଜଲ କାଂସାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।